ଦେଶବ୍ୟାପୀ ଚାଲିଥିବା ଟ୍ରକ୍ ଧର୍ମଘଟର ଆଜି ହେଉଛି ଚତୁର୍ଥ ଦିନ। ବିଭିନ୍ନ ଦାବି ନେଇ ଅଖିଳ ଭାରତୀୟ ମୋଟର ପରିବହନ ସଂଘ ପକ୍ଷରୁ ଜାରି ରହିଛି ଧର୍ମଘଟ। ଆଜକୁ 4 ଦିନ ଧରି ଟ୍ରକ୍ ବନ୍ଦ ରହିବା ଫଳରେ ରାଜକୋଷକୁ 10,000 କୋଟିରୁ ଅଧିକ ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। କେବଳ ମହାରାଷ୍ଟ୍ରରେ 2000 କୋଟିର ରାଜସ୍ୱ ହାନି ହୋଇଛି। ଚତୁର୍ଥ ଦିନରେ ଧର୍ମଘଟ ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ମୋଟର ପରିବହନ ସଂଘ ସହିତ କୌଣସି ଆଲୋଚନା କରିନାହାନ୍ତି। ସେଭଳି ଟ୍ରକ୍ ଧର୍ମଘଟ ଶେଷ କରିବାକୁ କେନ୍ଦ୍ର ସରକାର ଆଜି ମୋଟର ପରିବହନ ସଂଘ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବାର ସମ୍ଭାବନା ରହିଛି। ଆଉ ଆନ୍ଦୋଳନ ଫଳରେ ସାରା ଦେଶରେ ଲକ୍ଷାଧିକ ସଂଖ୍ୟାରେ ଟ୍ରକ୍ ବନ୍ଦ ରହିଛି। ମୋଟର ସଂଘର ସମସ୍ତ ଦାବିଗୁଡ଼ିକ ସରକାର ମାନି ନେବାକୁ ଦାବି କରିଛି ସଂଘ। ତୈଳଦର ବଢ଼ିବା ସାଙ୍ଗକୁ ବୀମା ପ୍ରିମିୟମ ପରିମାଣ ବୃଦ୍ଧି ଏବଂ ପରିବର୍ଦ୍ଧିତ ଜିଏସ୍ଟି ଲାଗୁ ଫଳରେ ମୋଟର ମାଲିକଙ୍କୁ ଅନେକ କ୍ଷତି ସହିବାକୁ ପଡୁଛି। ତୈଳଦର କମ୍ କରିବାକୁ ଦାବି କରିଛି ସଂଘ। ସେପରି ପ୍ରତି 3 ମାସରେ ତୈଳଦର ସ୍ଥିର କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସେପଟେ କ୍ଷୀର, ଫଳ, ପନିପରିବା, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନକୁ ଧର୍ମଘଟରୁ ବାଦ୍ ଦେଇଛି ମୋଟର ସଂଘ। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେଉଁଭଳି ଭାବେ ପୁରା ଦେଶରେ ଜାରି ରହିଛି ଟ୍ରକ୍ ଧର୍ମଘଟ, ମୁଖ୍ୟତଃ ଜାଣିବାକୁ ଚାହିଁବୁ ଯେ ଓଡ଼ିଶା ମାର୍କେଟ ଟ୍ରକ୍ ପରିବହନ ଉପରେ ବା ଟ୍ରାନ୍ସପୋର୍ଟ ଉପରେ କେତେ ନିର୍ଭରଶୀଳ ଏବଂ ଏହାଦ୍ୱାରା କେତେ ଇମ୍ପାକ୍ଟ ପଡୁଛି ଓଡ଼ିଶା ମାର୍କେଟ ଉପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରଭାବ ଓଡ଼ିଶା ମାର୍କେଟରେ ପଡ଼ିନାହିଁ। ଯଦି ଆଉ ଦିନେ ଦୁଇ ଦିନ ଏଇ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। କାରଣ ଓଡ଼ିଶା ଗୋଟେ ଖାଉଟି ରାଜ୍ୟ। ଏସେନ୍ସିଆଲ କାମୋଡିଟିଠୁ ଆରମ୍ଭ କରି ଆପଣଙ୍କ ଫଳ, ପନିପରିବା, ମାଛ, ଅଣ୍ଡା ସବୁ କିଛି ବାହାର ରାଜ୍ୟରୁ ଆସୁଛି। ବର୍ତ୍ତମାନ ସବୁ ଜାଗାରେ ଲୋଡିଂ କୌଣସି ଜାଗାରେ ବନ୍ଦ ହେଉନାହିଁ, ସବୁ ଜାଗାରେ ପ୍ରାୟ ବନ୍ଦ ଅଛି। ଯଦି ଏହା ଲାଗି ରହେ, ତାହେଲେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଯେତିକି ଷ୍ଟକ୍ ଆମ ପାଖରେ ଗଚ୍ଛିତ ଅଛି, ସେ ଆସନ୍ତା 2-4 ଦିନ ପର୍ଯ୍ୟନ୍ତ ଇଏ ଲୋକଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରେ। ତେଣୁ ତାପରେ ତ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେବ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି ସରକାର ସଂଘ ସହିତ ଆଲୋଚନା କରିବା ଆବଶ୍ୟକ, ଅନ୍ତତଃ ପକ୍ଷେ ସମସ୍ୟାର ସମାଧାନ ପାଇଁ କିଛି ବାଟ ବାହାର କରାଯାଉ?
ନିଶ୍ଚିତ ଭାବେ ମୁଁ ମଧ୍ୟ ଦାବି ରଖିବି କେନ୍ଦ୍ର ସରକାରଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ। କେନ୍ଦ୍ର ସରକାର ଏ ବିଷୟରେ ଗୋଟେ ଗୁରୁତ୍ୱ ସହିତ ନେଇ ଆଲୋଚନା କରନ୍ତୁ ଓ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଇଁ ଚାପ ସୃଷ୍ଟି କରନ୍ତୁ। ନହେଲେ ଯୋଉ ଜନସାଧାରଣ ଅଛନ୍ତି, ସେ ବହୁବିଧ ସମସ୍ୟାର ସମ୍ମୁଖୀନ ହେବାକୁ ବାଧ୍ୟ ହେବେ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯଦି ଏଭଳି ସ୍ଥିତି ଜାରି ରହେ ତାହେଲେ କେତେ ଦିନ ଭିତରେ ସ୍ଥିତି ସଙ୍ଗୀନ ହୋଇପାରେ?
ଟିକେ ପ୍ରଶ୍ନଟା ଦୋହରାନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ଯଦି ଏଭଳି ସ୍ଥିତି ଜାରି ରହେ, କେନ୍ଦ୍ର ସରକାର ଏବଂ ମୋଟର ପରିବହନ ସଂଘ ମଧ୍ୟରେ ଆଲୋଚନା ନ ହୁଏ, ତାହେଲେ ରାଜ୍ୟରେ କେତେ ଦିନ ଭିତରେ ସ୍ଥିତି ସଙ୍ଗୀନ ହୋଇପାରେ?
ନାଇଁ, ଆଉ 2-3 ଦିନ ପରେ ନିଶ୍ଚିତ ଭାବେ ଆସ୍ତେ ଆସ୍ତେ ଆପଣଙ୍କର ସମସ୍ୟା ସୃଷ୍ଟି ହେବ, ଯାହାକୁ ସମ୍ଭାଳିବାଟା ଗୋଟେ କଷ୍ଟକର ହୋଇପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଧାକର ପଣ୍ଡା, ଓଡ଼ିଶା ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ଆମ ସହିତ ଆଲୋଚନା କରୁଥିଲେ। ଟ୍ରକ୍ ଧର୍ମଘଟ ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିନଥିବା ବେଳେ, ଅର୍ଥାତ୍ ଆମ ରାଜ୍ୟର ମାର୍କେଟ ଉପରେ ପ୍ରଭାବ ପଡ଼ିନଥିବା ବେଳେ, କିନ୍ତୁ ଏଭଳି ସ୍ଥିତି ଯଦି ଆଉ 2ରୁ 3 ଦିନ ଜାରି ରହେ ତାହେଲେ ଧୀରେ ଧୀରେ ଖାଉଟି ରାଜ୍ୟ ଭାବେ ପରିଚିତ ଆମ ଓଡ଼ିଶା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।